ଦେବଦେବ ମହାଦେବ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ନିକଟରେ ଆମେ ସନ୍ଧ୍ୟାକାଳୀନ ବର୍ତ୍ତମାନ ସ୍ଥିତିରେ ଅଛୁ। କିଭଳି ଭାବରେ ଚିତ୍ର ଅଛି, କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କୁ ମୁଁ କହିବି କିଭଳି ଭାବରେ ଦୃଶ୍ୟ ସିଧାସଳଖ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବେ। ଲୋକମାନେ ବର୍ତ୍ତମାନ ବି ଦର୍ଶନ ପାଇଁ, ସ୍ପର୍ଶ କରିବା ପାଇଁ ଭଗବାନଙ୍କୁ ଏଠାରେ ଅପେକ୍ଷାରତରେ ଅଛନ୍ତି। ଲମ୍ବା ଲାଇନ୍ ସକାଳଠୁ ଲାଗି ରହିଛି, ସନ୍ଧ୍ୟା ବାଜିଲାଣି କିନ୍ତୁ ଲାଇନ୍ର ପରିମାଣ କମୁନି, ଲୋକ ପରିମାଣ କମୁନାହିଁ। ଲାଇନ୍ର ଯେତେ ପର୍ଯ୍ୟନ୍ତ ଲମ୍ବିଥିଲା ଦିନରେ, ବର୍ତ୍ତମାନ ବି ଲମ୍ବି ଚାଲିଛି। ବର୍ତ୍ତମାନ ଲୋକମାନେ ଏଠାରେ ଏକ ଭିନ୍ନ ଅନୁଭୂତି ନେବେ, ଭକ୍ତି ଭାବର କଥା ଏଠାରେ ସ୍ପର୍ଶ କରିବା ପାଇଁ ସେ ସୁଯୋଗଟେ ପାଇବେ। କାହିଁକିନା ଦର୍ଶନ ଏଠାରେ ଅଦୃଶ୍ୟ ଭଗବାନ, ଅଦୃଶ୍ୟ ମହାଦେବ ବୋଲି କୁହାଯାଏ। କାହିଁକିନା ଭଗବାନଙ୍କୁ ଏଠାରେ ଦର୍ଶନ ପାଇଁ ତ ସେତେ ସୁଯୋଗ ନଥାଏ, କାହିଁକିନା ପାଣି ଭିତରେ ଭଗବାନ ଥାଆନ୍ତି, କିନ୍ତୁ ଏଠାରେ ସ୍ପର୍ଶ କରିବାର ସୁଯୋଗ ଥାଏ, ଯାହାକୁ ପାଖରୁ ସ୍ପର୍ଶ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରିବା ସହିତ ବର୍ତ୍ତମାନ ଆସୁଛନ୍ତି। ଆଜ୍ଞା, କେତେ ସମୟ ହେଲା ଲାଇନ୍ରେ ରହିଲେଣି ଆଉ ସ୍ପର୍ଶ କରିକି ଯିବେ ଆଜି ନା?
ପ୍ରାୟ ଘଣ୍ଟା ହେବ ଅପେକ୍ଷା କରିଲିଣି। ସ୍ପର୍ଶ ତ କରିକି ଯିବି, ସବୁ ବର୍ଷ ଆସେ, ଏ ବର୍ଷ ବି ଆସିଛି। ହଁ।
ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା ସରିଲାଣି, ବର୍ତ୍ତମାନ ଭଗବାନଙ୍କୁ ସ୍ପର୍ଶ କରିବେ। ଆଜ୍ଞା, କେତେ ସମୟ ହେଲା ଲାଇନ୍ରେ ରହିଲେଣି, ସନ୍ଧ୍ୟା ବାଜିଲାଣି, ସ୍ପର୍ଶ ଭଗବାନ କରିବେ, ପୂଜା ଅର୍ଚ୍ଚନା ସରିଲାଣି ନା?
ନିଶ୍ଚିତ ଭାବରେ ଆଜ୍ଞା, ଆସିଛୁ ଏତେ ବାଟ ମାନେ ଦର୍ଶନ କରିକି ହିଁ ଯିବୁ। ହର ହର ମହାଦେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁଥିବେ ଭକ୍ତମାନଙ୍କ ଭିତରେ ସେ ଉତ୍ସାହ, କାହିଁକିନା ଲମ୍ବା ଲାଇନ୍ରେ ରହିଛନ୍ତି ଏବଂ ଭଗବାନଙ୍କୁ ସ୍ପର୍ଶ ବି କରିକି ଯିବେ। ପୂଜାର୍ଚ୍ଚନା ସରିଲାଣି। ଆମ ସହିତ ଉପଜିଲ୍ଲାପାଳ ବି ଅଛନ୍ତି ମନ୍ଦରଧର ମହାଳିକ ସାର୍, ଆଲୋଚନା କରିବା କିଭଳି କ'ଣ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବ୍ୟବସ୍ଥା କରିଛନ୍ତି ପ୍ରଶାସନ ପକ୍ଷରୁ। ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି? କାହିଁକିନା କୁଳଡିହା ଅଭୟାରଣ୍ୟ ଭିତରେ ଦେବଗିରି ପାହାଡ଼ର ଏ ମହାଦେବ ଅବସ୍ଥିତ ଅଛନ୍ତି। ବର୍ତ୍ତମାନ ଭିଡ଼ ବି କମିନି, ଆହୁରି ଦୀପ ବି ଜାଳିବେ ରାତି ତମାମ। ବନ୍ୟ ଜୀବଜନ୍ତୁଙ୍କ ଠୁ ସୁରକ୍ଷା କେମିତି କ'ଣ ପାଇବେ, ସେଥିପାଇଁ ସୁରକ୍ଷା କେମିତି କ'ଣ ଦିଆଯାଇଛି, ଆଉ ମୋଟାମୋଟି ଭାବରେ ବ୍ଲୁ ପ୍ରିଣ୍ଟ କ'ଣ କରାଯାଇଛି ଭକ୍ତଙ୍କ ସୁରକ୍ଷା ପାଇଁ?
ଏଠି ତ ଆପଣମାନେ ଦେଖିଥିବେ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କର ଯେହେତୁ ଆଜି ଜାଗର, ଏଠି ବହୁତ ଜନସମାଗମ ହୁଏ ଏବଂ ସକାଳ 4ରୁ ଆଜି ଆମେ 4:30ରୁ ଏଠି ମନ୍ଦିର ଖୋଲିଛୁ ଏବଂ ମନ୍ଦିରରୁ ପ୍ରାୟ ଲୋକଙ୍କର ଗହଳି ଏପର୍ଯ୍ୟନ୍ତ ବି ଦେଖୁଛନ୍ତି ଲାଗି ରହିଛି, ଯାହାଫଳରେ କି ଆମେ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ଆମେ ମାନେ ଜିଲ୍ଲା ସବ୍ ଡିଭିଜନାଲ ତରଫରୁ ଆମେ ସବୁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିଛୁ। ପୋଲିସ ଆମର ରହ ରହ ଚାରିଆଡ଼େ ଏଠି ଅଛନ୍ତି। ଯେହେତୁ ପୁଣି ସନ୍ଧ୍ୟା ସମୟ ଆମର ହେଇଗଲାଣି, ସନ୍ଧ୍ୟାବେଳେ ଆମେ ସବୁ ଜାଗାରେ ପୋଲିସ ଫୋର୍ସ ଦେଇଛୁ। ତା ସାଙ୍ଗରେ ଯେହେତୁ ଏଇଟା ଆପଣଙ୍କର ଜାଣିଛନ୍ତି ଅଭୟାରଣ୍ୟ ଭିତରେ ଆସୁଛେ, ଲୋକମାନେ କେମିତି ସୁରକ୍ଷିତ ଭାବରେ ସନ୍ଧ୍ୟା ତାଙ୍କର ଏଠି ମାନେ ଯେଉଁ ବ୍ରତ ଦିନାଙ୍କର କରିଛନ୍ତି, ବର୍ତ୍ତମାନଠୁ ଆରମ୍ଭ କରିବେ ତାଙ୍କର ଦୀପ ଜାଳିବାଟେ। ସକାଳ ଯେହେତୁ ଆମର ନୀତି ନିର୍ଘଣ୍ଟ ହେଇଛି ଯେ ରାତି 4ଟାରେ, ସକାଳ ଭୋର 4ଟାରେ ଦୀପ ମହାଦୀପ ଉଠିବ, 9ଟାରେ ସରିବ, ସେଇ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିବେ, ପୁଣି ତାପରେ ଦର୍ଶନ କରି ନିଜ ଜାଗାକୁ ଫେରିବେ। ତାର ସବୁ ପ୍ରକାର ବନ୍ଦୋବସ୍ତ ଏଠୁ ଆପଣଙ୍କର ପାଣିର ବ୍ୟବସ୍ଥା ଦେଖନ୍ତୁ, ଇଲେକ୍ଟ୍ରିଫିକେସନ୍, ଏଭ୍ରିଥିଙ୍ଗ ଆମେ ସବୁ ଜିନିଷ ଏଠି ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିଛୁ।
ରାତ୍ରିକାଳୀନ ସୁବିଧା କେମିତି କ'ଣ ରଖିଛନ୍ତି ଆଉ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା କ'ଣ?
ଆମେ ରାତ୍ରିକାଳୀନ ସୁବିଧାରେ ବର୍ତ୍ତମାନ ତ ଯେହେତୁ ଲୋକମାନେ ରୋଜଗାର ସବୁବେଳେ ରହିବେ, ଆମେ ସବୁଆଡ଼େ ପୋଲିସ ଫୋର୍ସ ବି ଦେଇଛୁ। ଏଠି ତହସିଲଦାର ବି ମାଜିଷ୍ଟ୍ରେଟ୍ ହିସାବରେ ଅଛନ୍ତି। ତା ସାଙ୍ଗରେ ଏଠି ପାଣି ଫାଣିର ସୁବିଧା ସବୁ କରାଯାଇଛି। ଯେହେତୁ ଭକ୍ତମାନେ ତାଙ୍କର ବର୍ତ୍ତମାନ ରାତି ସାରା ଉଜାଗର ରହିବେ, ଆମେ ରାତିରେ ବି ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ କିଛି କଲଚରାଲ ପ୍ରୋଗ୍ରାମ ବି ରଖିଛୁ, ଯେଉଁଟାକି ଲୋକମାନଙ୍କର ଆଉ ସେଭଳି କିଛି ମାନେ ପ୍ରୋବ୍ଲେମ୍ ହେବନି, ସେଇଭଳିଆ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ଆମେ କରେଇ ରଖିଛୁ।
ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଶୁଣୁଥିଲେ ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ସାର୍ କିଭଳି ଭାବରେ ପ୍ରଶାସନର ସୁସଂଗଠିତ ବ୍ୟବସ୍ଥା ସମ୍ପର୍କରେ କହୁଥିଲେ। ଆପଣ ଏବେ ଚିତ୍ର ଦେଖିପାରୁଛନ୍ତି, ଦୀପ ଜାଳିବା ପାଇଁ ପୁରା ପ୍ରସ୍ତୁତି ସରିଲାଣି, ବର୍ତ୍ତମାନ ଦୀପ ଲଗାଇବା ମଧ୍ୟ ଆରମ୍ଭ କଲେଣି। ଭକ୍ତମାନେ ମଧ୍ୟ ଆସିଛନ୍ତି ଦୂର ଦୂରାନ୍ତରୁ, ଏଠାରେ ମାନସିକ ଥିବ ପ୍ରତିବର୍ଷ ଭଳି ଦୀପ ମଧ୍ୟ ଜାଳିବା ପାଇଁ ବର୍ତ୍ତମାନ ପୁରା ବ୍ୟବସ୍ଥା ହେଇସାରିଲାଣି। ଆଜ୍ଞା, କେଉଁଠୁ ଆସିଛନ୍ତି ଏବଂ ଦୀପ ଜାଳିବା ପାଇଁ ପୁରା ରେଡି?
ଆଜ୍ଞା।
ସକାଳ ପୂଜା କରିଥିଲେ?
ନା, ସକାଳେ ପୂଜା କରିନା, ଏବେ ପୂଜା କରିବା ଆଉ।
ଏବେ ପୂଜା କରିବେ, ଦୀପ ଜାଳି ପୂଜା କରିଦେବେ।
ଆଜ୍ଞା।
ନିଶ୍ଚିତ ଭାବରେ ପୂଜା କରିବା ପାଇଁ ବର୍ତ୍ତମାନ ଆସିଲେଣି ଭକ୍ତମାନେ, ଏଠାରେ ଦୀପ ଜାଳିବେ, ଦୀପ ଜାଳିବା ପରେ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ସେଥିପାଇଁ ବର୍ତ୍ତମାନ ଭିଡ଼ ବି ଧୀରେ ଧୀରେ ବଢ଼ିଲାଣି। ଆଜ୍ଞା, କେମିତି କ'ଣ ସବୁ ବ୍ୟବସ୍ଥା ଏଠାରେ ପ୍ରତିବର୍ଷ ଜାଳନ୍ତି ନା?
ଆଜ୍ଞା, ମୁଁ ଆମର ହେଉଛି ଈଶ୍ୱରପୁର ପଞ୍ଚାୟତରୁ ମୁଁ ଆସିଛି। ଆଉ ମୁଁ ପ୍ରତ୍ୟେକ ବର୍ଷ ଏଠିକି ଆମର ଆସୁଛୁ ପଞ୍ଚଲିଙ୍ଗେଶ୍ୱରଙ୍କ ବାବାଙ୍କ କତିକି ଆମର ଦୀପ ଜଳିଥାଏ। ଆଉ ବାବାଙ୍କର ଯାହା ଆମେ ମାନସିକ କରୁ ଆମେ ପୂରଣ କରନ୍ତି ବାବା, ଆମକୁ ବହୁତ ଭଲରେ ରଖୁଛନ୍ତି ବାବା ଆମକୁ।
ଜଙ୍ଗଲ ଭିତରେ ଦେବଗିରି ପାହାଡ଼ ମଧ୍ୟରେ ବାବା ଅବସ୍ଥିତ, ଟିକେ ଭୟ ଲାଗେ ଜୀବଜନ୍ତୁଙ୍କ ପାଇଁ, ବନ୍ୟଜନ୍ତୁ ପାଇଁ?
ବାବାଙ୍କ ଭରସାରେ ଆମକୁ କିଛି ଭୟ ଲାଗେନି। ହଁ, ବାବା ଆମର ସବୁ କିଛି ଆମ ଠିକ୍ଠାକ୍ ରଖନ୍ତି। ଆମେ ରାତି ସାରା ଉଜାଗର ହେଇ ଦୀପ ଜାଳୁ। ହଁ, ଭରସା ବାବାଙ୍କ ଭରସାରେ ଆମେ ଦୀପ ଜାଳୁ ରାତି ସାରା।
ନିଶ୍ଚିତ ଭାବରେ ଶୁଣୁଥିଲେ ମାଙ୍କର ଜଣେ ପ୍ରତିକ୍ରିୟା, କିଭଳି ଭାବରେ ବାବାଙ୍କ ଭରସାରେ ହିଁ ଏଠାରେ ଅଛନ୍ତି ଏବଂ ପ୍ରତିବର୍ଷ ଆସନ୍ତି ଦୀପ ଜାଳିବା ପାଇଁ ଏବଂ ଦୀପ ଜାଳିବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କଲେଣି। ଆଗକୁ ମଧ୍ୟ ବର୍ତ୍ତମାନ ସନ୍ଧ୍ୟାକାଳୀନର ଚିତ୍ର ଦେଖୁଥିଲେ, ରାତି ତମାମ ମଧ୍ୟ ଏଠାରେ ରହିବେ। ଜଙ୍ଗଲ ପାହାଡ଼ ଘେରା ଏ ଅଞ୍ଚଳ, ଦେବଗିରି ପାହାଡ଼ରେ ପଞ୍ଚଲିଙ୍ଗେଶ୍ୱର ଅବସ୍ଥିତ, ଯେଉଁଠାକୁ ବର୍ତ୍ତମାନ ବାବାଙ୍କୁ ସ୍ପର୍ଶ କରିବା ପାଇଁ ବି ଲମ୍ବା ଲାଇନ୍ରେ ରହିଛନ୍ତି ଲୋକେ ଏବଂ ଦୀପ ଜାଳିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ପଞ୍ଚଲିଙ୍ଗେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ ଓ ବିଶ୍ୱମ୍ବର ଦାସ, ଓଟିଭି।